ଅବଧି ସରିଲାଣି, ସରୁନି ନିର୍ମାଣ। କାଳ ସାଜୁଛି ଅର୍ଦ୍ଧନିର୍ମିତ ରାସ୍ତା। ଅଧପନ୍ତରୀ ଅବସ୍ଥାରେ ପଡ଼ିଥିବା ଏହି ରାସ୍ତାଟି କୋରେଇ ବ୍ଲକ ଅନ୍ତର୍ଗତ ଉତ୍ତର ଖଜିରାଠାରୁ ବାଙ୍ଗରକୋଟ ଓ ତାରାକୋଟ ପର୍ଯ୍ୟନ୍ତ ଲମ୍ବିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରାସ୍ତା ନିର୍ମାଣ କରାଯାଇଛି। କେବଳ ମାଟି ଓ ଆଣ୍ଠୁଏ ଉଚ୍ଚର ଡଷ୍ଟ ପକାଇଛନ୍ତି ଠିକାଦାର। ଫଳରେ ଅସରାଏ ବର୍ଷା ହେଲେ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଅନେକ ସ୍ଥାନରେ ପାଣି ଜମୁଛି।
ଏ ଯେଉଁ RD road ହେଉଛି ମୁସଲମାନ ସାହିରୁ ତାରାକୋଟ ନା ଉତ୍ତର ଖଜିରା, ଏ ଯେଉଁ ଗୋଟିଏ RD road project, ଇଏ କାର୍ଯ୍ୟ ଅବଧି ଶେଷ ହୋଇସାରିବା ପରେ ମଧ୍ୟ କିନ୍ତୁ କଣ୍ଟ୍ରାକ୍ଟର ତା ମନମୁଖୀ କାର୍ଯ୍ୟ ଚଲେଇଛନ୍ତି। ଆଉ ଏଥିରେ ଘଣ୍ଟ ଘୋଡ଼ଉଛନ୍ତି, ପ୍ରଶାସନ ଯେଇ ଘଣ୍ଟ ଘୋଡ଼ଉଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ପାଇଁ 2022ରେ ଟେଣ୍ଡର ହୋଇଥିଲା। ବର୍ଷ ସେପ୍ଟେମ୍ବରରେ 1 କୋଟି 43 ଲକ୍ଷ ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 2023 ଜୁନ୍ ମାସ ସୁଦ୍ଧା କାମ ସାରିବାକୁ କୁହାଯାଇଥିଲା। ହେଲେ ଏଯାଏ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ନିଘା ନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ କରାଯାଇ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ, ଅତିରିକ୍ତ ଜିଲ୍ଲାପାଳ।
ଗୋଟେ ଭଲ ମନ୍ଦ ଆମର କି ଗୋଟେ ପେସେଣ୍ଟ ପଡ଼ିଗଲା, ଆମେ ବି ନେଇକି ଯାଇପାରୁନୁ। ଆମେ ବାଧ୍ୟ ହେଇକି ତାଙ୍କୁ ବାଇକ୍ରେ କିମ୍ବା କାନ୍ଧେଇକି ଭାର ଶିକା ଭାର କରିକି ନେଇକି ଯାଉଛୁ। ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏ ରାସ୍ତାଟା କମ୍ପ୍ଲିଟ୍ କରନ୍ତୁ। ଆମ ଛୁଆ ପିଲା ବି ଯାଇପାରୁନାହାନ୍ତି, ଆମେ ବି ଚାଲିପାରୁନାହୁଁ। ଏଇ ଅସୁବିଧାରେ ଆମେ ପରିଚୟ ହେଉଛୁ।
କାମକୁ ଅଧାପନ୍ତରିଆ ଭାବରେ ପକାଇ ରଖିଛନ୍ତି ବା କାମ ଆରମ୍ଭ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ବିଭାଗ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ କିଛି ମଧ୍ୟ ଜାଗାରେ କ୍ଲୋଜର ନୋଟିସ୍ ଗଲାଣି। ସେମାନଙ୍କୁ ଫାଇନ୍ ଦେବା ସହିତ ଯାହା ଦଣ୍ଡ ଦେବା କଥା ନିଶ୍ଚିତ ଭାବରେ ଦିଆଯିବ।
ନିଶ୍ଚିତ ଭାବରେ ତାକୁ ଆମର ଯେଉଁ ବିଭାଗ ଅଛନ୍ତି ତାଙ୍କୁ ସବୁ ଦିଆହେଇଛି। ସେମାନେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ରାସ୍ତା ନିର୍ମାଣ ଶେଷ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।